Hi everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆମେ ଏବେ ବାହାରିଲୁ ଦୁର୍ଗା ପୂଜା ଅଷ୍ଟମୀ ପୂଜା କରିବା ପାଇଁ। ତ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ପାଖାପାଖି ଘଣ୍ଟେ ଲାଗିଲା ଶାଢ଼ୀ ପିନ୍ଧିବା ପାଇଁ। 8ଟାରୁ ରେଡ଼ି ହେଇଗଲି, ବର୍ତ୍ତମାନ ଏବେ 9ଟା। ମୁଁ କହିଥିଲି ଗୋଟେ ଘଣ୍ଟା ଭିତରେ ତା ଶାଢ଼ୀ ପିନ୍ଧିବି, ମାନେ ପିନ୍ଧିକି ରେଡ଼ି ହେଇଗଲି। ତ ଚାଲୁ ଆମେ ଏବେ ଭିଡ଼ିଓ କଣ୍ଟିନ୍ୟୁ କର। ଆମେ ଏବେ ରେଡ଼ି ହେଇଯାଇଛୁ, ବାହାରିଲୁ ଏବେ।
ଟିକେ ଲଗା।
ଏବେ ବାହାରିଲୁ। ଆଜି ହେଉଛି ଦୁର୍ଗା ପୂଜା, ଅଷ୍ଟମୀ ପୂଜା।
ପପି ଦେଇଦେ।
ଆଉ ଏବେ ଚାଲିଲୁ, ଭୋଗ କରିକି ଆସିବୁ।
ଏପଟେ।
ଚାଲିଲୁ ଆମେ।
ମତେ।
ଗୁଆ ଗୋଟେ ପପି ଦେଇଦେ।
ଚାଲୁ ପୂଜା ଦେଖି। ଗାଡ଼ି ଥୁଆ ହେଇଛି ଏଇଠି।
ଦେଇଦଉନ।
ୟେଲୋ କଲରଟା କେତେ ଆସିବ ୟେଲୋ?
30 ଟଙ୍କା ଗୋଟେ। ଏଇ ଛୋଟରୁ କିଛିଟା ନେଇଯିବ, ବଡ଼ରୁ କିଛିଟା ନେଇଯିବ। ସେଇଟା।
ଆମର ମା ଦୁର୍ଗା।
ନଉନ।
ଦୁର୍ଗା
ନବା କାହିଁକି ଦବ ତାକୁ? କେଇ ଟଙ୍କା ସେ?
100 ଟଙ୍କା ରଖିବ।
ନିବେଦୟାମି।
ସରିଲା ପରେ ଆଉ ସମସ୍ତ ଭୋଗ ହେବ, ତାପରେ ଯାଇକି ଭୋଗ ଆପଣ ପାଇବେ। ଏବେ ବଳି ପଡ଼ିବ। ହରିବୋଲ, ହରିବୋଲ, ହରିବୋଲ।
ବରା।
ଗୋଟେ ଜାଗା ବୁଲି ସାରିଲା ପରେ ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ।